ହେଉଛି ମହାରାଷ୍ଟ୍ର ରାଜନୀତି। ଗଳିକେ ଛୁଟୁଛି ଘୋଡ଼ା। ଆଗକୁ କ'ଣ ହେବ ମହାରାଷ୍ଟ୍ର ରାଜନୀତିର ପାଣିପାଗ? ମହାରାଷ୍ଟ୍ର ରାଜନୀତିରେ ପୁଣି ହଟଚମଟ। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ବିଜୟ ହେବା ପରେ ଦେବେନ୍ଦ୍ରଙ୍କୁ ମହାରାଷ୍ଟ୍ର ସିଏମ୍ ଚୌକିର ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏବେ ସରକାରରେ କିଛି ଠିକ୍ଠାକ୍ ଚାଲିନଥିବା କୁହାଯାଉଛି। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତା ଓ ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କ ମନାନ୍ତର ରହୁଛି। ସରକାର ଯେଉଁପରି ଭାବରେ ଚାଲିବା କଥା ଚାଲିପାରୁନି ବୋଲି ଲୋକମାନେ କହିବା ଆରମ୍ଭ କଲେଣି। ପ୍ରଥମେ ଏକନାଥ ସିନ୍ଧେ, ଏବେ ଅଜିତ କୁମାର। ମହାରାଷ୍ଟ୍ରର ଦୁଇ ଚର୍ଚ୍ଚିତ ନେତାଙ୍କ ସହ ଦେବେନ୍ଦ୍ରଙ୍କ ମନାନ୍ତର ରହିଥିବା କୁହାଯାଉଛି, ଯାହାକୁ ନେଇ ଅଧାରାତିରେ ଅଜିତଙ୍କ ଘରେ ପହଞ୍ଚିଥିଲେ ଦେବେନ୍ଦ୍ର। ଏହାପରେ ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଉଭୟ ନେତା କଥାବାର୍ତ୍ତା ହୋଇଥିଲେ। ଅଧରାତିରେ ଖୋଦ୍ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିବା ପରେ ପ୍ରଶ୍ନ ଉଠୁଛି, ଉଭୟଙ୍କ ମଧ୍ୟରେ କି ଆଲୋଚନା ହେଲା? ଦେବେନ୍ଦ୍ର ପହଞ୍ଚିବା ପୂର୍ବରୁ ପ୍ରଦେଶ ଅଧ୍ୟକ୍ଷ ସୁନୀଲ ତଟକରେ ଓ କ୍ୟାବିନେଟ୍ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ଉପସ୍ଥିତ ଥିଲେ। ସିଏମ୍ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ଜୋରଦାର ହୋଇଥିଲା। ପରେ ପରେ ଫଡନାଭିସ୍ ବାହାରିଥିଲେ। କଥା ହେଲା, ବିଡ୍ ଜିଲ୍ଲାରେ ସରପଞ୍ଚଙ୍କୁ ହତ୍ୟା ହୋଇଥିବା ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ହୋଇଛି। କୁହାଯାଉଛି, ଏହି ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଭାଇରାଲ ଫଟୋକୁ ଦେଖି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୁଣି ଘଟଣାକୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡାଙ୍କ ଇସ୍ତଫା ଦାବି ହୋଇ ଆସୁଥିଲା। ତେଣୁ ସେଥିପାଇଁ ଟେନସନରେ ଥିଲେ ଦେବେନ୍ଦ୍ର। ଏହାରି ଭିତରେ ଗଣମାଧ୍ୟମରୁ ଦୂରେଇ ଅଧରାତିରେ ଅଜିତଙ୍କ ଘରେ ପହଞ୍ଚିଥିଲେ ଦେବେନ୍ଦ୍ର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସରପଞ୍ଚଙ୍କ ହତ୍ୟାକାରୀଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମ୍ପର୍କ ଥିଲା। ତେଣୁ ତାଙ୍କ ହତ୍ୟାରେ ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା। ଏମିତିକି ଧନଞ୍ଜୟ ଆଜି ଇସ୍ତଫା ଦେବା ନେଇ ବି ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ଶେଷରେ ଆଜି କ୍ୟାବିନେଟ୍ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡା ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏସବୁ ଘଟଣା ଏବଂ ମେଣ୍ଟ ଭିତରେ ଚାଲିଥିବା ଶୀତଳ ଯୁଦ୍ଧକୁ ଦେଖିଲେ ଆଗକୁ ମହାରାଷ୍ଟ୍ର ରାଜନୀତିର ଗତି କୁଆଡ଼େ ଯାଉଛି, ତାହାକୁ ନେଇ ଏବେଠାରୁ ଆଲୋଚନା ହେଲାଣି। Bureau report, ATV Odisha live.